ଓମ୍ ସାଇରାମ। ହ୍ୟାଲୋ ଏଭ୍ରିୱାନ୍, ମୁଁ ଆରତୀ ଆପଣ ସମସ୍ତଙ୍କୁ ଆମ ଓଡ଼ିଶା ନଦୀ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ସୋମବାର, ଆଉ ସୋମବାର ତ ଜାଣିଥିବେ ମୁଁ ବିନା ପିଆଜ ରସୁଣରେ ସବୁ ରୋଷେଇ କରେ। 12ଟା ବାଜିଲାଣି ଆଉ ମୁଁ ଏବେ ଲଞ୍ଚ ପ୍ରିପେୟାର କରିବି। ମୁଁ ସିମ୍ପଲ୍ ଭେଜ୍ ଥାଳି କରିବି, କିନ୍ତୁ ତା ଦେହରେ ଗୋଟେ ବହୁତ ସୁନ୍ଦର ରେସିପିଟା ରଖିଛି, ଯେଉଁଟାକି ଆପଣମାନେ ଦେଖିଲେ ଜାଣିପାରିବେ। ତ ସେଇଥିରେ ମୁଁ ଡାଲମା ବି କରିବି, ଟମାଟୋ ଖଟା ବି କରିବି। ତାପରେ ଗୋଟେ ପ୍ରକାର ଶାଗ ରଖିଛି, ସେଇ ଶାଗଟା କେମିତି କରିବି ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ଆପଣମାନେ ସମସ୍ତେ ଅଳ୍ପ ବହୁତ ଶାଗ ବିଷୟରେ ଜାଣିଥିବେ। ମୋତେ ସେ ଶାଗଟା ବହୁତ ଭଲ ଲାଗେ, ସେଥିପାଇଁ ମୁଁ ନେଇ ଆସିଲି ଆପଣମାନଙ୍କ ସାଙ୍ଗେ ସେୟାର କରିବା ପାଇଁ। ଚାଲନ୍ତୁ ତାହେଲେ ରୋଷେଇ ଷ୍ଟାର୍ଟ କରିବା। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଏକଦମ ଭୁଲିବେନି। ଆଉ ଯେଉଁମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି ମୋତେ ଏପର୍ଯ୍ୟନ୍ତ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତ ମୁଁ ସେ ଶାଗଟାର ନାଁଟା ଆପଣମାନଙ୍କୁ ଜଣେଇଦିଏ। ଦେଖନ୍ତୁ, ଏଇଟା ବଥୁଆ ଶାଗ। ଆଉ ବଥୁଆ ଶାଗଟା ମାନେ ପେଟ ପାଇଁ ସାଧାରଣତଃ ବହୁତ ଭଲ। ଶୀତଦିନେ ଏ ଶାଗଟା ମିଳେ, ତ ଏତେ ବଢ଼ିଆ ଶାଗଟା ପାଇଛି,
ସେଇଥିପାଇଁ ଆପଣମାନଙ୍କ ପାଖକୁ ନେଇକି ଆସିଛି ଏ ବଥୁଆ ଶାଗ। ଏ ଶାଗକୁ ଯେମିତି ବି ରାନ୍ଧ ବହୁତ ବଢ଼ିଆ ଲାଗେ। ମୁଁ ଆଜି ବିନା ପିଆଜ ରସୁଣରେ ରୋଷେଇ କରି ଆପଣମାନଙ୍କୁ ଦେଖେଇବି। ଏବେ ରୋଷେଇ ଷ୍ଟାର୍ଟ କରିଦେଇଛି। ଅରୁଆ ଭାତ ବସାଇ ଦେଇଛି, ଭାତ ଫୁଟିଲାଣି। ଏଠି ମୁଁ ବୁଟ ଡାଲି ହରଡ଼ ଡାଲି ମିଶାଇ ଡାଲମା କରିବି। ଆଉ ବୁଟ ଡାଲିଟାକୁ ଟିକେ ବତୁରେଇବାକୁ ପଡ଼େ, ଆପଣମାନେ ଜାଣିଥିବେ। ଏଠି ଡାଲମା ପାଇଁ ପରିବା କାଟି ଦେଇଛି, ସାରୁ, ଅମୃତଭଣ୍ଡା, ବାଇଗଣ, ବିନ୍ସ, ଆଳୁ, କଞ୍ଚା କଦଳୀ, ଟମାଟୋ। ଏଠି ଖଟା ପାଇଁ ଟମାଟୋ କାଟି ଦେଇଛି, କଞ୍ଚା ଲଙ୍କା ବି କାଟିଛି। ଏଠି ଶାଗକୁ ମୁଁ ଧୋଇକି ନେଇ ଆସିଛି। ଆଉ ବହୁତ ପରିବା ହେଇଗଲା, କଖାରୁ ଥାଇକି ବି ମୁଁ କଖାରୁକୁ ଆଉ କାଟିଲିନି। ତ ଏବେ ଚାଲନ୍ତୁ ଡାଲମା ଆଗ ବସେଇଦେବା। ତ ବୁଟ ଡାଲିଟା ମୋର ବତୁରି ଗଲାଣି, ଅଧଘଣ୍ଟା ଆଗରୁ ବତୁରେଇ ଦେଇଥିଲି। ଆଉ ହରଡ଼ ଡାଲି ପକାଇଦେଲି। ଏମିତି ହରଡ଼ ଡାଲି ବୁଟ ଡାଲି ମିଶାଇ ଡାଲମା କରିବେ ନା, ବହୁତ ବଢ଼ିଆ ଲାଗେ। ଏମିତି ଡାଲମା କରିକି ଆପଣମାନେ ଭାତ କିମ୍ବା ରୁଟି ସବୁଥିରେ ଖାଇପାରିବେ। ତେବେ ଚାଲନ୍ତୁ ଡାଲମାଟା ବସେଇଦେବା। ତା ପ୍ରଥମେ ମୁଁ ଅମୃତଭଣ୍ଡା ପକାଇଦେଲି। ଦେଖନ୍ତୁ ଅମୃତଭଣ୍ଡାଟା କେମିତି କାଟିକି ରଖିଛି। ତାପରେ ଆଳୁକୁ ପକାଇଦେବା। ତାପରେ ମୁଁ ସାରୁ ପକାଇ ଦେଉଛି। ଏଠି ବିନ୍ସ କାଟିକି ରଖିଥିଲି ପକାଇ ଦେଉଛି, ଆଉ ବାଇଗଣ ଆଉ କଞ୍ଚା କଦଳୀ। କଞ୍ଚା କଦଳୀ କଳା ହେଇଯିବ ବୋଲି ମୁଁ ହଳଦୀ ପାଣିରେ ବୁଡ଼େଇକି ରଖିଥିଲି। ଆଉ ଶେଷକୁ ଟମାଟୋ ଦେଇଦେବା। ତାପରେ ଏବେ ଲୁଣ ହଳଦୀ ଦେଇଦେବା। ହଳଦୀ ଗୋଟେ ଚାମଚ ଦେଇଦେଲି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ବାସ୍, ଏବେ ପ୍ରେସର୍ ବନ୍ଦ କରି ବସେଇଦେବା। ତ ଦୁଇଟା ହ୍ୱିସିଲ୍ ମାରିଲେ ଆମର ଡାଲମାଟା ହେଇଯିବ। ଭାତ ବି ଦେଖିଦେବା ମଝିରେ ମଝିରେ ହେଲାଣି କି ନାହିଁ। ମୋର ଭାତଟା ହେଇଗଲାଣି, ଏବେ ଭାତଟାକୁ ଗାଳିଦେବି। ତାପରେ ଏବେ ଟମାଟୋ ଖଟା ବନେଇଦେବା। ଆଉ ଶେଷକୁ ମୁଁ ଆପଣମାନଙ୍କୁ ଶାଗଟା କରିକି ଦେଖେଇବି, ବଥୁଆ ଶାଗ। ଏଇ ଶୀତଦିନେ ଆପଣମାନେ ବଥୁଆ ଶାଗ ନିଶ୍ଚୟ ଆଣିକି କରି ଖାଆନ୍ତୁ। ଆଉ ଟମାଟୋ ଖଟା କ'ଣ କହିବି, ଆପଣମାନେ ଜାଣିଥିବେ। ସୋରିଷ ଜିରା ଫୁଟେଇଦେଲି, ଟିକେ ହେଙ୍ଗୁ ଫୁଟେଇଦେଲି, କଞ୍ଚା ଲଙ୍କା ପକାଇଦେଲି। ତାପରେ ଏବେ ଟମାଟୋ ଦେଇଦେବା। ଏବେ ଏଇଟା ତ ଶୀତ ଦିନିଆ ପରିବା, ଆଉ ସମସ୍ତଙ୍କ ଘରେ ପ୍ରାୟ ଟମାଟୋ ଖଟା, କୋବି ଶାଗ ଏସବୁ ହେଉଥିବ, କିନ୍ତୁ ଟିକେ ଅଲଗା ଅଲଗା ଶାଗ ଆଣି ଖାଇଲେ ଭଲ ଲାଗେ। ଏଠି ଲୁଣ ହଳଦୀ ବି ପକାଇଦେଲି। ଟମାଟୋକୁ ଘୋଡ଼େଇ ଦେବା, ତା ଭିତରେ ଟମାଟୋ ସିଝିଯିବ। ତ ଶାଗ ପାଖକୁ ଯିବା ଏବେ। ଆଉ ଭୃସଙ୍ଗ ପତ୍ର ପକାଇବାକୁ ଭୁଲି ଯାଇଥିଲି, ଭୃସଙ୍ଗ ପତ୍ର ଲାଷ୍ଟକୁ ଦେଇଦେଲି। ଥରେ ଥରେ ଏମିତି ଭୁଲି ହେଇଯାଏ ନା, କିଛି ଲାଗିବନି, ଭୃସଙ୍ଗ ପତ୍ର ପଛରେ ଦେଲେ ବି ବାସ୍ନା ଆସିବ। ତ ଦେଖନ୍ତୁ ଶାଗକୁ ନେଇ ଆସିଲି। ଏବେ ଶାଗକୁ କେମିତି ବାଛିବା, ତାର ମୋଟା ଯେଉଁ ବାଡ଼ି ଗୁଡ଼ା ତାକୁ ବାହାର କରିଦେବା, ପତ୍ର ଆଉ ଟିକେ କଅଁଳିଆ କଅଁଳିଆ ଡାଙ୍ଗ ଗୁଡ଼ା ରଖିବା। ଏ କଅଁଳିଆ ଡାଙ୍ଗ, ଅଗ ଡାଙ୍ଗ ଗୁଡ଼ା ରଖୁଛି, ଆଉ ତଳେ ସେ ମୋଟା ମୋଟା ଗୁଡ଼ା କାଢ଼ି ଦେଉଛି। ତ ଏଇଠି ମୋର ଟମାଟୋ ହେଇଗଲାଣି, ତା ଦେହରେ ଗୁଡ଼ ଦେଇଦେଲି। ଗୁଡ଼ ମିଶିଗଲା ପରେ ମୁଁ ଏବେ ଜିରା ଲଙ୍କା ଗୁଣ୍ଡ ଦେଇଦେବି। ବାସ୍, ମୋର ଟମାଟୋ ଖଟା ରେଡ଼ି। ତାକୁ ବାହାର କରିଦେବା, କଡ଼େଇଟାକୁ ଧୋଇ ଆଣିବି। ଏବେ ଶାଗଟାକୁ ମୁଁ କାଟି ଦେଉଛି, ଏକଦମ ଚୁନା ଚୁନା କରି କାଟିଦେବି। ତାପରେ ଆଉ ଖାଲି ରହିଲା ଡାଲମା ଛୁଙ୍କ ଦିଆହେବ ଆଉ ଏ ଶାଗଟା ଭାଜିବି।
ଆପଣମାନେ ଡାଲମା, ଖଟା ସମସ୍ତେ ତ ସବୁ ଜାଣିଥିବେ। ମୁଁ ମେନ୍ ଦେଖେଇବା କଥା ହେଲା ମୋର ଶାଗଟା, ବଥୁଆ ଶାଗ। ଏ ଶୀତ ଦିନେ ବଥୁଆ ଶାଗ ଆଣିକି ଖାଇକି ତା'ର ମଜା ନିଅନ୍ତୁ। ତ ମୁଁ ଗୋଟେ ପ୍ୟାନ୍ଟା ଦେଇଦେଲି, ତା ଦେହରେ ଶାଗ ପକାଇଦେଲି ଆଉ ତା ଦେହରେ ମୁଁ ପାଣି ଦେଇଦେଉଛି। ପାଣି ଏଠି ମୁଁ 1 କପ୍ ପାଣି ଦେଇଦେଲି। ପାଣି ଦେଇକି ମୁଁ ଏଠି ସିଝେଇବା ପାଇଁ ବସେଇଦେଲି। ଶାଗଟା କଞ୍ଚା ବି ଭାଜି ହେବ, କିନ୍ତୁ ସିଝେଇକି ଭାଜିଲେ ତା'ର ଅଲଗା ପ୍ରକାର ଟେଷ୍ଟ ଆସେ, ବହୁତ ବଢ଼ିଆ ଲାଗେ। ଯେତେବେଳେ ବି ଆପଣମାନେ ବଥୁଆ ଶାଗ କରିବେ, ଟିକେ ସିଝେଇ ତାପରେ ଭାଜିବେ। ଏଠି ମୁଁ ଡାଲମା ଛୁଙ୍କ ଦେଇଦେଉଛି, ସୋରିଷ ଜିରା ଫୁଟେଇ ଦେଉଛି ଆଉ କଞ୍ଚା ଲଙ୍କା ଦେଇକି ଡାଲମାଟାକୁ ଛୁଙ୍କ ଦେଇଦେବା। ଏଇଟା ଛୋଟ ପ୍ରେସର କୁକର୍ ତ ଡାଲମା ଗୁଡ଼ା ବହୁତ ବହଳିଆ ହେଇଛି। ଯଦି ଦରକାର ହେବ ମୁଁ ପାଣି ଟିକେ ଦେଇଦେବି। ଦେଖନ୍ତୁ, ଡାଲମାଟା ବହୁତ ବହଳିଆ ହେଇଯାଇଛି। ଆଉ ଏଇଟା ବୁଟ ଡାଲି ଯେହେତୁ ପଡ଼ିଛି ତ ଡାଲମାଟା ବସିଯିବ, ସେଥିପାଇଁ ମୁଁ ଏବେ ତ ଡାଲମା ଗରମ ଅଛି, ପାଣି ଦେଇଦେଲେ ସେ ଫୁଟିଯିବ ସେଥିରେ। ମଝିରେ ମଝିରେ ମୁଁ ଶାଗଟାକୁ ଦେଖୁଛି, ଶାଗଟା ସିଝିନି। ମଝିରେ ମଝିରେ ଶାଗଟାକୁ ଏମିତି ଚିପିବେ, ଯଦି ସିଝି ଯାଇଛି ତାହେଲେ ଠିକ୍ ଅଛି। ପାଣିଟା ଆପଣମାନେ ଦେଖିକି ଦେବେ। ମୋ ଡାଲମାଟା ହେଇଗଲା, ମୁଁ ତା ଦେହରେ ଜିରା ଲଙ୍କା ଗୁଣ୍ଡ ଦେଇଦେଉଛି, ତାକୁ ଘୋଡ଼େଇକି ରଖିଦେବି। ଏବେ ଚାଲନ୍ତୁ ବଥୁଆ ଶାଗଟାକୁ କରିବା। ବାସ୍, ବଥୁଆ ଶାଗଟା ଏବେ ଦେଖିଦେବା ସିଝିଲାଣି କି ନାହିଁ। ହଁ, ସିଝି ଯାଇଛି। ବାସ୍, ମୁଁ କାଢ଼ି ଦେଉଛି ତାକୁ। ସେ ପ୍ୟାନ୍ଟାକୁ ମୁଁ ଧୋଇକି ନେଇ ଆସିଛି। ସେଥିରେ ମୁଁ 2 ଚାମଚ ତେଲ ଦେଇଦେଲି, ଟିକେ ହେଙ୍ଗୁ ଦେଇଦେବେ, ଅଧା ଚାମଚ ହେଙ୍ଗୁ, ଅଧା ଚାମଚ ଜିରା ଫୁଟେଇଦେଲି, କଞ୍ଚା ଲଙ୍କା ଦେଇଦେଲି। ଶାଗଟା ସିଝିବା ପାଇଁ 7ରୁ 8 ମିନିଟ୍ ଲାଗିଗଲା। ଏବେ ଟିକେ ହଳଦୀ ଗୁଣ୍ଡ ଦେଇଦେବା, ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ବାସ୍, ଏବେ ଶାଗକୁ ସେ ପାଣିରୁ, ଯଦି ପାଣି ଥିବ ତା ଦେହରୁ ଛାଣିକି, ପାଣିକି ଜମା ଦେବେନି, ପାଣିକୁ ଚୁପୁଡ଼ି ଚୁପୁଡ଼ି ଶାଗକୁ ଦେଇଦେବେ। ଆପଣମାନେ ଯଦି ଆଉ ଟିକେ ରାଗ ଖାଉଥିବେ ତାହେଲେ ଲଙ୍କାଗୁଣ୍ଡ ଟିକେ ଦେଇଦେବେ। ଆମର ଏଇ କଞ୍ଚା ଲଙ୍କା ବହୁତ ରାଗ ଅଛି, ମୁଁ ସେଥିପାଇଁ ଲଙ୍କାଗୁଣ୍ଡ ଆଉ ପକେଇଲିନି। ଆଉ ଲୁଣ ଦେଇଦେବା। ବାସ୍, ଏବେ ଶାଗକୁ ଆମେ ଏମିତି ଖୋଲାରେ 2 ମିନିଟ୍ ପାଇଁ ଛାଡ଼ିଦେବା। 2 ମିନିଟ୍ ଭିତରେ ଶାଗଟା ହେଇଯିବ। ଏ ଶାଗଟାରେ ଦେଖନ୍ତୁ, ନା ମସଲା ପଡ଼ିଲା ନା ପିଆଜ ରସୁଣ ପଡ଼ିଲା, କିନ୍ତୁ ଖାଇବାକୁ ଏତେ ଟେଷ୍ଟ, ଆପଣମାନେ ଥରେ କରିକି ଖାଇଲେ ଜାଣିପାରିବେ। ଆଉ ପେଟ ପାଇଁ ବହୁତ ଭଲ, ମାନେ ପେଟରେ ଯାବତୀୟ ରୋଗ ସେ ଭଲ କରିଦିଏ। ମାନେ ମେନ୍ ଯାହାର ଷ୍ଟୋନ୍ ହେଇଥାଏ ସେମାନଙ୍କ ପାଇଁ ବହୁତ ଭଲ। କହନ୍ତି ବଥୁଆ ଶାଗ ଷ୍ଟୋନ୍କୁ ବି ଭାଙ୍ଗିଦିଏ। ତେବେ ଚାଲନ୍ତୁ, ମୋ ଥାଳିଟା ମୁଁ ଏଠି ବାଢ଼ି ଦେଲିଣି, ଆପଣମାନଙ୍କୁ ଦେଖାଇ ଦେଉଛି। ଅରୁଆ ଭାତ, ଗୁଆ ଘିଅ, ଡାଲମା, ଟମାଟୋ ଖଟା ଆଉ ଶାଗ ଭଜା, ଲୁଣ, ଲଙ୍କା, ଲେମ୍ବୁ। ତେବେ ଆସନ୍ତୁ ମୋ ସାଙ୍ଗେ ଖାଇବେ ବିନା ପିଆଜ ରସୁଣର ଭେଜ୍ ଥାଳି, ଆମ ଓଡ଼ିଆ ଘରର ଥାଳି। ତାହେଲେ ଆଜିକାର ଭିଡ଼ିଓ ଏଇଠି ରଖି ଆପଣମାନଙ୍କଠୁ ବିଦାୟ ନେଉଛି। ନମସ୍କାର।